ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜାଲି। ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଦୀପ ସାର୍ ଆଧୁନିକ ବାସ୍ତୁବିଜ୍ଞାନର ଏକ ମହାଦ୍ରୁମ କହିଲେ ଚଳେ। ବିଜ୍ଞାନର ବିଚାରଧାରାକୁ ନେଇ ଲୋକଙ୍କ ବାସ୍ତୁ ସମସ୍ୟାର ସମାଧାନ କରି ଜୀବନଶୈଳୀର ବିକାଶ କରିବାରେ ସାର୍ ସିଦ୍ଧହସ୍ତ। ତେବେ ଆସନ୍ତୁ ଆଜିର ଏହି ବିଷୟବସ୍ତୁ ଦକ୍ଷିଣ ପୂର୍ବ ବା ଅଗ୍ନି ଦିଗାଞ୍ଚଳ ବିଷୟରେ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଦକ୍ଷିଣ ପୂର୍ବ ବା ଅଗ୍ନି ଦିଗାଞ୍ଚଳ ଆମ ଲୋକଙ୍କ ପାଖରେ ଏ ବିଶିଷ୍ଟ ଅଞ୍ଚଳ, ଏ ବିଷୟରେ ଆପଣ କ'ଣ କହିବେ?
ଠିକ୍, ଦେଖନ୍ତୁ, ଦକ୍ଷିଣ ପୂର୍ବ ଅଞ୍ଚଳ ଯେଉଁଟା ଆମେ ସାଉଥ୍ ଇଷ୍ଟ କହୁଛୁ, ସାଉଥ୍ ଇଷ୍ଟ ଦିଗ ବୋଇଲେ ସାଉଥ୍ ଏବଂ ଇଷ୍ଟର ମଧ୍ୟବର୍ତ୍ତୀ ଦିଗ, ସେଇଥିପାଇଁ ତାକୁ ସାଉଥ୍ ଇଷ୍ଟ କୁହାହେଉଛି। ଏଠାରେ ସୂର୍ଯ୍ୟଙ୍କର କିରଣ ପ୍ରାୟ ଉତ୍ତପ୍ତ ହେଇଯାଇଥାଏ। ଯେହେତୁ ଗୋଟେ ଆଡିକୁଏଟ୍ ହିଟ୍ ବା ସନଲାଇଟ୍ ହେଇଯାଇଥାଏ, ତେଣୁ ଏଠାରେ ରନ୍ଧନ ପ୍ରକ୍ରିୟା ସୁରୁଖୁରୁରେ ଚାଲେ। ଯେହେତୁ ରନ୍ଧନ ପ୍ରକ୍ରିୟା ସୁରୁଖୁରୁରେ ଚାଲେ, ତେଣୁ ଏଟାକୁ ଆମେ ସାଉଥ୍ ଇଷ୍ଟ ବା ଅଗ୍ନିଙ୍କ ଦିଗ ବୋଲି ଆମେ କହିଥାଉ।
ସାର୍, ଏ ଅଗ୍ନି ଦିଗାଞ୍ଚଳ ବା ସାଉଥ୍ ଇଷ୍ଟ ଜୋନ୍ ସ୍ଥିତିରୁ ଆମେ କେମିତି ଜାଣିବା ଏହାର କ୍ରୋଧିତ ବା ଉତ୍ତାପର ଅବସ୍ଥା?
ଠିକ୍ କଥା। ଦେଖନ୍ତୁ, ଆପଣଙ୍କର ସାଉଥ୍ ଇଷ୍ଟ ବା ଅଗ୍ନି ଦିଗ, ଏଇଟା ଶୁକ୍ର ମହାଗ୍ରହଙ୍କର ଦିଗ। ଶୁକ୍ର ଯେମିତି କ୍ରୋଧୀ ଶୁକ୍ରାଚାର୍ଯ୍ୟ ଆମେ କହୁ, ତେଣୁ ତାଙ୍କର ନିର୍ଦ୍ଦେଶିତ ଦିଗ ପାଇଁ ଏ ଦିଗଟା ବହୁତ ଉତ୍ତପ୍ତ ବା ଗରମାଗରମି ହେଇଥାଏ। ଦ୍ୱିତୀୟ କଥା, ସୂର୍ଯ୍ୟ ପୂର୍ବ ଦିଗରୁ ଯେତେବେଳେ ଉଦିତ ହେଇ କ୍ଲକ୍ ୱାଇଜ୍ ଭାବରେ ଆସି ଯେତେବେଳେ ସାଉଥ୍ ଇଷ୍ଟ କ୍ରସ୍ କରନ୍ତି, ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କର କିରଣ ଉତ୍ତପ୍ତ ହୋଇଯାଇଥାଏ, ଯେଉଁଟାକି ରନ୍ଧନ ପାଇଁ ସାହାଯ୍ୟ କରେ ମୁଁ କହିଲି। ସେଇଥିପାଇଁ ଏଇଟା ମଧ୍ୟ ଗୋଟେ କ୍ରୋଧିତ ବା ଉତ୍ତପ୍ତ ଦିଗ। ତୃତୀୟ କଥା, ଏ ଦିଗଟି ମଙ୍ଗଳ ଗ୍ରହ ଏବଂ ରବି ଗ୍ରହଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳ। ତେଣୁ ରବି ଯେମିତି ଗରମ, ମଙ୍ଗଳ ମଧ୍ୟ ସେମିତି ଗରମ। ତେଣୁ ଦୁଇ ଗ୍ରହଙ୍କର ମଧ୍ୟବର୍ତ୍ତୀ ଜୋନ୍ ଏଇଟା ମଧ୍ୟ ଗରମ ନିଶ୍ଚିତ ଆମେ ଜାଣିପାରୁଛୁ।
ଆଚ୍ଛା ସାର୍, ଏଇ ଜୋନ୍ର ଅନ୍ୟାନ୍ୟ ଆଟ୍ରିବ୍ୟୁଟ୍ ବା ଗୁଣଧର୍ମ କ'ଣ?
ଦେଖନ୍ତୁ, ଏଇଟା ସାଉଥ୍ ଇଷ୍ଟ ଜୋନ୍। ଏହି ଜୋନ୍କୁ ଆମେ ଫାୟାର ଜୋନ୍ କହୁ। ତେଣୁ ଫାୟାର ଅର୍ଥ ଇଲେକ୍ଟ୍ରିସିଟି। ତେଣୁ ଇଲେକ୍ଟ୍ରିସିଟି ସମ୍ବନ୍ଧୀୟ ବା ବିଦ୍ୟୁତ ସରଞ୍ଜାମ ସମ୍ବନ୍ଧୀୟ ଯାବତୀୟ ଜିନିଷ ଏଠାରେ ଶୁଭ ମନାଯାଏ। ଆପଣଙ୍କର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ବା ଡିଭାଇସେସ୍, ହିଟର ହେଉ, ଚୁଲା ହେଉ, ଟ୍ରାନ୍ସଫର୍ମର ହେଉ କିମ୍ବା ଚିମିନି ଗିଜର ହେଉ, ଫ୍ୟାକ୍ଟ୍ରିରେ ବଏଲର ହେଉ, ଏ ସମସ୍ତ ପ୍ରକାରର ଯାବତୀୟ ଯେତିକି ଇଲେକ୍ଟ୍ରିକାଲ ଜିନିଷ, ଆପଣ ଘର ସରଞ୍ଜାମ ଦେଖନ୍ତୁ, ମାଇକ୍ରୋଓଭନ୍, ହିଟର, ଏ ସମସ୍ତ ଜିନିଷ ଏଠାରେ ଶୁଭ ମନାଯାଏ। ଏମିତି ଅଗ୍ନି ଦେବତା ବା ଫାୟାର ଗଡ଼୍, ସିଏ ମଧ୍ୟ ଏଠାରେ ଆମେ ଶୁଭତାକୁ ମାନୁଛୁ। ଏଇଟା ଫାୟାର ଜୋନ୍, ତେଣୁ ଏଠି ଆପଣଙ୍କର ରୋଷେଇ ବା କିଚେନ୍ କାମ ସୁରୁଖୁରୁରେ ଚାଲିଥାଏ।
ସାର୍, ଫାୟାର ରିଲେସନ୍ ବା ଅଗ୍ନି ସମ୍ପର୍କକୁ ବାଦ ଦେଇ ଏ ଜୋନ୍ର ଅନ୍ୟ ଗୁଣଧର୍ମ କ'ଣ ସବୁ?
ଦେଖନ୍ତୁ, ଆପଣ ଫାୟାର ରିଲେସନକୁ ଛାଡ଼ିଦେଲା ପରେ ଏଥିରେ ଆଉ ଗୋଟେ ଜିନିଷ ଅଛି। ଏଇଟା ହେଉଛି ଗରମ ବା ହିଟ୍। ମଣିଷ ଗରମ କେତେବେଳେ ହୁଏ? ଭିଟାମିନ୍ ଏମ୍ ଥିଲେ। ତେଣୁ ଏଠି ଭିଟାମିନ୍ ଏମ୍ର ଦିଗ ହେଉଛି ଏଇଟା, ନଗଦ ଅର୍ଥ, ଲିକ୍ୱିଡ଼ କ୍ୟାସ୍। ଏମିତିକି ଦେଖନ୍ତୁ, ଏହି ଦିଗ ମହାଗ୍ରହ ଶୁକ୍ରଙ୍କର ଦିଗ। ତେଣୁ ମହାଗ୍ରହ ଶୁକ୍ରଙ୍କର ଇଷ୍ଟଦେବୀ ହେଲେ ମାତା ଲକ୍ଷ୍ମୀ, ବୈଦିକ ଜ୍ୟୋତିଷ ଯାହା କହେ। ତେଣୁ ମାତା ଲକ୍ଷ୍ମୀ ଅର୍ଥ ପୁରା liquid cash, cash corner. ଏମିତି ଆମେ ଦେଖିଛୁ, ଯଦି ଏ ଦିଗ ଅସନ୍ତୁଳିତ ଥାଏ, ତେବେ ଟଙ୍କା ଟଙ୍କାଟେ ପାଇଁ ଲୋକ ବହୁ ବହୁ ପ୍ରକାରର ଦହଗଞ୍ଜ ହେଇଥାନ୍ତି।
ତେବେ ସାର୍, ଏ ଜୋନ୍ ପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ, ଯେହେତୁ ମେଟେରିଆଲ୍ସ ଦୃଷ୍ଟିରୁ ଏହା ହଟ୍ ଆଇଟମ୍ସ ଏବଂ ଫାଇନାନ୍ସିଆଲ ଦୃଷ୍ଟିରୁ ଏହା ହଟ୍ କ୍ୟାସ୍।
ଖାଲି ସେତିକି ନୁହେଁ, ଏଇ ଦିଗରେ ଆପଣଙ୍କର ଆଗ୍ରହ, ଉତ୍ସାହ, କର୍ମଶକ୍ତି, ସାହସିକତା, ଏ ସମସ୍ତ ଜିନିଷ ବି ରହିଥାଏ। ଦ୍ୱିତୀୟ କଥା, ଏଇଟା ଶୁକ୍ରଙ୍କ ଦିଗ, ତେଣୁ ଏଠାରେ ବୁଦ୍ଧିମତ୍ତାର ବି ପ୍ରଶ୍ନବାଚୀ ରହିଥାଏ। ପୁନଶ୍ଚ ଏ ଦିଗ ଯେହେତୁ ଅଗ୍ନିଙ୍କ ଦିଗ, ଏଠାରେ ରକ୍ତାକ୍ତ, ଦୁର୍ଘଟଣା, କ୍ଷତବିକ୍ଷତ ଏସବୁ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଉ। ଏଠି କିନ୍ତୁ musical instrument, crockery, heater, fuse box ଏଗୁଡ଼ା ସବୁ ରଖିଲେ ଏଠି ଶୁଭ।
ଆଚ୍ଛା ସାର୍, କିଛି ସଚେତନତାର ବିଷୟ କୁହନ୍ତୁ, ଯାହାଦ୍ୱାରା କି ଆମ ଦର୍ଶକ ବନ୍ଧୁମାନେ ସାବଧାନ ହେଇପାରିବେ।
ଠିକ୍ କଥା। ଆପଣ ଦେଖନ୍ତୁ, ଫାୟାର କର୍ଣ୍ଣର ସାଉଥ୍ ଇଷ୍ଟ, ଆପଣ ନିଆଁ, ପାଣି, ଇଏ ଶତ୍ରୁ। ତେଣୁ ଏଟା ଯେହେତୁ ଅଗ୍ନିର ଦିଗ, ତେଣୁ ପାଣି ସମ୍ପର୍କିତ ବା ତରଳ ପଦାର୍ଥ ସମ୍ପର୍କିତ କୌଣସି ଜିନିଷ ଏ ଅଗ୍ନିକୋଣରେ ଆଦୌ ଶୁଭ ନୁହେଁ। ଏଠାରେ ଏକ୍ୱାରିୟମ୍, ପାଣି ସମ୍ପର୍କିତ ୱାଟର ବୋରିଂ, କ୍ଷୀର କାରବାର, ଦୁଗ୍ଧ ମନ୍ଥନ, ସେପ୍ଟିକ୍ ଟ୍ୟାଙ୍କ, ଆପଣଙ୍କର ପାଇଖାନା, ଔଷଧ ସମ୍ବନ୍ଧୀୟ ଏ ସମସ୍ତ ଦ୍ରବ୍ୟ ଏଠାରେ ଅଶୁଭ ମନାଯାଏ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏ ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ଡଷ୍ଟବିନ୍, ଇନଭର୍ଟର, ୱାସିଂ ମେସିନ୍, ଏ ତିନୋଟି ଦ୍ରବ୍ୟ ରଖିଲେ ଆପଣଙ୍କୁ ରିଭର୍ସ ରେଜଲ୍ଟ ମିଳିବ। ତେଣୁ ସାବଧାନ ରୁହନ୍ତୁ, ଏଥିରୁ ଦୂରେଇ ରହନ୍ତୁ।
ଆଚ୍ଛା ସାର୍, ତାହେଲେ କୁହନ୍ତୁ, ଏଇ ଜୋନ୍ରେ କେଉଁ କେଉଁ ଜିନିଷ ନ ରଖିଲେ ଲୋକମାନେ ଅସୁବିଧାରେ ପଡ଼ିବେନି, ଆପାତତଃ ଚଳିଯିବେ?
କ୍ରିମିନାଲ ଆଡ଼ଭୋକେଟଙ୍କ ପାଇଁ ଯଦି ଏଠି କୌଣସି ରିସର୍ଚ୍ଚ କରନ୍ତି ବା ତାଙ୍କର ଲ ବହି ପଢ଼ନ୍ତି, ତେଣୁ ଷ୍ଟଡି ଟେବୁଲ୍ ରଖିଲେ ଚଳିବ। କମ୍ପ୍ୟୁଟର ଜୋନ୍ ମଧ୍ୟ ଏଟା କରି ଆପଣ କରିପାରିବେ। ତାପରେ ଆପଣଙ୍କର ଟେଲିଭିଜନ ମଧ୍ୟ ଏଠି ରଖିପାରିବେ। ଏଇ ଦିଗରେ ଆପଣ ଡାଇନିଂ ଟେବୁଲ୍ ପକାଇ ଖିଆପିଆ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ସାର୍, ଜଣାପଡ଼ୁଛି ଏଇ ଜୋନ୍ଟି ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ।
ଆଉ ଏଇ ଜୋନ୍ ଯଦି ଅସନ୍ତୁଳିତ ହୁଏ, ତେବେ ଏହାର ପ୍ରତିକାର ବା ସମାଧାନ କେମିତି ହେଇପାରିବ?
ସେଇଥିପାଇଁ ତ ଇନଫ୍ରାବାସ୍ତୁ, ଆପଣ ଇନଫ୍ରାବାସ୍ତୁ ସମସ୍ତ ପ୍ରତିକାରର ବନ୍ଦୋବସ୍ତ କରୁଛି। ଯଦି ସାଉଥ୍ ଇଷ୍ଟ ଆପଣଙ୍କର ଅସନ୍ତୁଳିତ ହୁଏ, ଏଟାକୁ ଆମେ ପ୍ରପର୍ ଭାବରେ ପରୀକ୍ଷା ନିରୀକ୍ଷା କରିବୁ ଏବଂ ତାକୁ କମ୍ପ୍ୟୁଟର ଦ୍ୱାରା ଚେକ୍ କରିବୁ, ତାର ବାର ଚାର୍ଟରେ ଷ୍ଟ୍ରେନ୍ଥ କାଲକୁଲେସନ୍ କରିବୁ ଏବଂ ସମ୍ପୂର୍ଣ୍ଣ ପ୍ରକାର ବୈଜ୍ଞାନିକ ଉପାୟରେ ଆମେ ତାକୁ ନିରାକରଣ କରିବୁ। ଆପଣ କପର ମେଟାଲ ଜୋନ୍ ଯେହେତୁ ଏଇଟା pyramid, metal detector, copper plates, energy booster ଏବଂ ଏମିତି ବହୁତ ପ୍ରକାର ଜିନିଷ ଆମେ ଯେଉଁଠି ଯେତେବେଳେ ଆବଶ୍ୟକତା ପଡ଼ିବ ଆମେ ତାକୁ ଦେଇ ପ୍ରତିକାର କରି ଲୋକଙ୍କର ଲାଇଫଷ୍ଟାଇଲକୁ ନିଶ୍ଚିତ ଭାବରେ ଆମେ ଡେଭଲପ୍ କରିବୁ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ସାର୍, ଏଇ ଜୋନ୍ ପାଇଁ କିଛି ରତ୍ନ ଉପଚାର ଥାଏ କି?
ହଁ, ଥାଏ, ନିଶ୍ଚିତ ଥାଏ। ଆପଣଙ୍କର ରେଡ଼୍ କୋରାଲ, ଆପଣଙ୍କର ଡାଇମଣ୍ଡସ୍, କ୍ରିଷ୍ଟାଲ୍ସ ଇତ୍ୟାଦି।
ଧନ୍ୟବାଦ ସାର୍, ଆପଣଙ୍କ ଏଇ ସର୍ଭିସ୍ ପାଇଁ ଓଡ଼ିଶାର ଜନସାଧାରଣ ଉପକୃତ ହୁଅନ୍ତୁ। ତେବେ ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ, ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ। କିନ୍ତୁ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ନିଜ ନିଜର ମତାମତ ଆମ କମେଣ୍ଟ ବକ୍ସରେ ବି ଦେଇପାରିବେ। ରହୁଛୁ, ନମସ୍କାର।
ନମସ୍କାର।